ଟାଟା ପାୱାର କମ୍ପାନୀ ବିରୋଧରେ ବରିଷ୍ଠ ନେତା ବଳଦେବ ବେଦବାଗଙ୍କ ନେତୃତ୍ୱରେ ଆଜି ତରଭା ଥାନା ଆଗରେ ଧାରଣା ଦେବା ସହ ଟାଟା ପାୱାର କମ୍ପାନୀ ଏମ୍ଡି ବିରୋଧରେ ଏତଲା ଦିଆଯାଇଛି। ଟାଟା ପାୱାର କମ୍ପାନୀ ମିଥ୍ୟା କାଗଜପତ୍ର, ବିଲ୍, ଭାଉଚର ତିଆରି କରି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଧମକ ଚମକ ଦେଇ ବେଆଇନ ଭାବେ ପୂର୍ବର ଏରିୟର ଟଙ୍କା ଆଦାୟ କରୁଥିବା ପ୍ରତିବାଦରେ ଆଜି ଖାରି ସେକ୍ସନ ଅନ୍ତର୍ଗତ ବଲାଡ଼ି, ଟୁଙ୍ଗୁରିପାଲି, କୁଟାସିରା ଇତ୍ୟାଦି ଗ୍ରାମର ଉପଭୋକ୍ତା ତରଭା ଥାନାରେ 18 ଗୋଟି ଏତଲା ଦେଇଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ବଲାଡ଼ି ଗ୍ରାମର ଗଣ୍ଡାପଡ଼ାର ଉପଭୋକ୍ତାମାନଙ୍କ ବିଜୁଳିକୁ ଆକ୍ରୋଶମୂଳକ ଭାବେ କାଟି ଦିଆଯାଇଥିବାରୁ ସେମାନେ ମଧ୍ୟ ଏତଲା ଦେଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରେ ଗରିବ କୃଷକ ଏବଂ ଜନସାଧାରଣଙ୍କ ଉପରେ ଟାଟା ପାୱାର କମ୍ପାନୀ ଏବଂ ତାହାର କର୍ମଚାରୀମାନଙ୍କ ଅତ୍ୟାଚାର ବଢ଼ିବାରେ ଲାଗିଛି। କୌଣସି ଜାଗାରେ କମ୍ପାନୀ ତରଫରୁ ମିଟର ଲଗାଯାଇ ନଥିବା ବେଳେ ହଠାତ୍ 45,000ରୁ 60,000 ଟଙ୍କା ଲେଖାଏଁ ଏରିୟର ବିଲ୍ ଦିଆଯାଇଛି ବୋଲି ଅଭିଯୋଗ ହୋଇଛି। ପୁଣି ସମ୍ପୂର୍ଣ୍ଣ ଏରିୟରର ଅଧା ଟଙ୍କା ଜୋର ଜବରଦସ୍ତ ଦାଦାଗିରି କରି ଆଦାୟ କରାଯାଉଥିବା ଅଭିଯୋଗ ହୋଇଛି। ଅନ୍ୟଥା ଖୁଣ୍ଟରୁ ଲାଇନ୍ କାଟି ଦିଆଯାଉଛି। ଖାରି ସେକ୍ସନ ଅଧୀନରେ ବଲାଡ଼ି, କୁଟାସିରା, ନାରାୟଣପୁର ଆଦି ଗ୍ରାମରେ ଶହ ଶହ ଉପଭୋକ୍ତାଙ୍କୁ ଜବରଦସ୍ତ ଟଙ୍କା ମଗାଯାଉଥିବା ପ୍ରକାଶ କରିଛନ୍ତି। ପୁଣି ବିଲାଡ଼ି ଗ୍ରାମର କ୍ଷୀର ସେଠ, ଈଶ୍ୱର ସାହୁ, ପଞ୍ଚାବରିଆ ଏବଂ ବେଦ ଖଣ୍ଡଗିରି ଆଦି ଅନେକ କୃଷକମାନେ ଲିଫ୍ଟ ଇରିଗେସନ ବିଭାଗରୁ ଡିପ୍ ବୋରୱେଲମାନ ଖୋଳିଥିଲେ, କିନ୍ତୁ ସେମାନଙ୍କ କୂଅରୁ ପାଣି ବାହାରୁ ନଥିଲା। ଏଣୁ କୂଅ ହିଁ ନାହିଁ। କିନ୍ତୁ ଟାଟା ପାୱାର ତରଫରୁ ମିଥ୍ୟା କନେକ୍ସନ ଦର୍ଶାଇ 48,000 ଟଙ୍କାରୁ 50,000 ଟଙ୍କାର ବିଲ୍ ଦିଆଯାଉଛି। ବିଜୁଳି ବିଭାଗର ଅଧିକାରୀମାନଙ୍କୁ କହିଲେ ସିଧାସଳଖ ଏମ୍ଡି ଜାଣିବେ, ଆମେ କିଛି କରିପାରିବୁ ନାହିଁ ବୋଲି କହୁଥିବା ଲୋକେ ପ୍ରକାଶ କରିଛନ୍ତି।
ଥାନାକେ ଆସିକି ଆଜି ଏଫଆଇଆର୍ ଦେଇଛନ୍, ଅଭିଯୋଗ କାଣା ରହିଲା ସେ ବିଷୟରେ କିଛି କହୁନ୍।
ଦେଖନ୍ତୁ, ଟାଟା ପାୱାର କମ୍ପାନୀ ବିରୁଦ୍ଧରେ ଆମେ ଆଜି ଆସିକିରି ତାଙ୍କର ଏମଡି ଯେ ଗଜାନନ ଏସ୍ କାଲେ ଅଛନ୍ତି, ଆମେ ତାଙ୍କର ବିରୁଦ୍ଧରେ ଆଜି ଏତଲା ଫାଇଲ୍ କରିଛୁ। ଖାରି ସେକ୍ସନର ବିଭିନ୍ନ ଗ୍ରାମରୁ ଗରିବ ଲୋକମାନଙ୍କର ତାଙ୍କର ଇରିଗେସନ ପଏଣ୍ଟର ଲାଇନ୍ ଜବରଦସ୍ତି କାଟି ଦିଆହେଇଛି। ସେମାନେ ପ୍ରତ୍ୟେକ ବର୍ଷ ପଇସା ପେମେଣ୍ଟ କରୁଛନ୍ତି, ତଥାପି ତାଙ୍କ ଲାଇନ୍ କାଟି ଦିଆହେଇଛି। ଯେଭଳି ଭାବରେ ଖାରି ଗାଁର ତାଙ୍କର ଗଣ୍ଡାପଡ଼ାର କେବଳ ଆକ୍ରୋଶମୂଳକ ଭାବରେ ଲାଇନ୍ କାଟି ଦିଆହେଇଛି। ଜୋର ବଲାଡ଼ିର ମାନେ ଗଣ୍ଡାପଡ଼ାରେ ଜୋର ଜୁଲୁମ କରିକିରି ବେଆଇନ ଟଙ୍କା ଆଦାୟ କରାଯାଉଛି ଏବଂ ମିଥ୍ୟା କାଗଜପତ୍ର ପ୍ରସ୍ତୁତ କରିକିରି ମିଥ୍ୟା କନେକ୍ସନ ମାନେ ମଧ୍ୟ ଦିଆହେଇଛି। ଯେଉଁ ଜାଗାରେ ବିଜୁଳି ବତି ଲାଗିନାହିଁ, ପମ୍ପ ଲାଗିନାହିଁ, ସେଇ ଜାଗାରେ 68,000, 60,000, 80,000 ବିଲ୍ ଆସୁଛି। କରେଣ୍ଟ ବିଲ୍ ଦେବା ପାଇଁ ସମସ୍ତେ ରାଜି ଅଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଏରିୟର ଟଙ୍କା ନଦେଲେ ଆମେ ଛାଡ଼ିବୁ ନାହିଁ ବୋଲି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିକିରି ଲୋକମାନଙ୍କୁ ତଳିତଳାନ କରିଦେଲେଣି, ଅତ୍ୟାଚାର କଲେଣି। ସେ ବିରୁଦ୍ଧରେ ଆଜି ଏତଲା ଦେଇଛୁ ଏବଂ ଟାଟା ପାୱାରକୁ ଚେତାବନୀ ଦେଉଛୁ, ଆଗାମୀ ଦିନରେ ସୁଧୁରି ଯାଅ, ନହେଲେ ଯେତେବେଳେ ଲୋକ ତାତିବେ, ଲକ୍ଷ ଲକ୍ଷ ଲୋକ ଯେତେବେଳେ ଗୋଡ଼େଇ ଗୋଡ଼େଇ ଗୋବର ମାଡ଼ କରିବେ, ଯେତେବେଳେ ଗୋଡ଼େଇ ଗୋଡ଼େଇ ଚପଲ ମାଡ଼ କରିବେ, ସେତେବେଳେ ବାଟାର ପାୱାର ଜାଣିବ ଏବଂ କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଲେ ଇଏ ଟାଟା କର୍ତ୍ତୃପକ୍ଷ, ଟାଟା ପାୱାର କର୍ତ୍ତୃପକ୍ଷ ଦାୟୀ ରହିବେ ଏବଂ ଜିଲ୍ଲା ପ୍ରଶାସନ ଦାୟୀ ରହିବେ।
ତେବେ ଆଜି ତରଭା ଥାନାରେ ଟାଟା ପାୱାରର ଏମ୍ଡି ଗଜାନନ ଏସ୍ କାଲେଙ୍କ ନାମରେ ଏଫଆଇଆର୍ ଦିଆଯାଇଛି ଏବଂ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲେ ଟାଟା ପାୱାରର ଏମ୍ଡି ଗଜାନନ ଏସ୍ କାଲେ ଦାୟୀ ରହିବେ ବୋଲି ଶ୍ରୀ ବେଦବାଗ ପ୍ରକାଶ କରିଛନ୍ତି। Bureau report, News 13 Odisha.